ତାମିଲନାଡୁରେ ସୁପରଷ୍ଟାର ବିଜୟ ଥାଲାପତି ଏବଂ ଆନ୍ଧ୍ରପ୍ରଦେଶରେ ଖ୍ୟାତନାମା ଅଭିନେତା ପବନ କଲ୍ୟାଣଙ୍କ ପରଦା ଓ ପରଦା ବାହାରେ ବହୁତ ପ୍ରଶଂସକ ଅଛନ୍ତି। ସିନେମା ବ୍ୟତୀତ ଉଭୟ ନିଜ ନିଜ ଦଳ ସହ ରାଜନୀତିରେ ପାଦ ଥାପି ଶାସକ ଦଳ ବିରୋଧରେ ନିଜକୁ ଠିଆ କରାଇଛନ୍ତି। ବିଜୟ 2024 ତାମିଲନାଡୁ ବିଧାନସଭା ନିର୍ବାଚନରେ ତାଙ୍କ ନବଗଠିତ ଦଳ ତାମିଲଗା ଭେଟ୍ରି କାଜଗମ ସହ ଲଢ଼ିବାକୁ ପ୍ରସ୍ତୁତ ହେଉଛନ୍ତି। ଇତିମଧ୍ୟରେ ଏକ ଦଶନ୍ଧିର ରାଜନୈତିକ ସଂଘର୍ଷ ପରେ ଶେଷରେ ପବନ କଲ୍ୟାଣଙ୍କ ଜନସେନା ପାର୍ଟି ଟିଡିପି ଓ ବିଜେପି ସହ ମେଣ୍ଟ କରି 21ଟି ବିଧାନସଭା ଓ ଦୁଇଟି ଲୋକସଭା ଆସନ ଜିତି ସଫଳତାର ସ୍ୱାଦ ଚାଖିଛି। ଏହି ସଫଳତା ତାଙ୍କୁ ଆନ୍ଧ୍ରପ୍ରଦେଶର ଉପମୁଖ୍ୟମନ୍ତ୍ରୀ କରିଥିଲା। ପବନ 2014ରେ ଜନସେନା ଆରମ୍ଭ କରିଥିଲେ, କିନ୍ତୁ ଟିଡିପି ବିଜେପି ମେଣ୍ଟକୁ ସମର୍ଥନ କରି ନିର୍ବାଚନରୁ ଦୂରେଇ ଯାଇଥିଲେ। ତାଙ୍କର 2019 ପଦାର୍ପଣ ନିରାଶଜନକ ଭାବେ ଶେଷ ହୋଇଥିଲା। ସେ ଲଢ଼ିଥିବା ଦୁଇଟି ଯାକ ଆସନରେ ହାରିଯାଇଥିଲେ, ଯେଉଁଥିରେ ଜେଏସ୍ପି ମାତ୍ର ଗୋଟିଏ ଆସନ ଜିତିଥିଲା। କିନ୍ତୁ ନିଷ୍ଠାର ଫଳ ମିଳିଥିଲା। 2024 ବେଳକୁ ସରକାର ବିରୋଧୀ ବାତାବରଣ ଉପଯୋଗ କରି ସେ ସବୁକିଛି ବଦଳାଇ ଦେଇଥିଲେ, ଯାହାକି ତାଙ୍କ ରାଜନୈତିକ କ୍ୟାରିୟରରେ ଏକ ଟର୍ଣ୍ଣିଂ ପଏଣ୍ଟ ଥିଲା। ପବନଙ୍କ ଭଳି ବିଜୟ ଏବେ ବି ରାଜନୀତିରେ ନବାଗତ। ଫେବୃଆରୀ 2024ରେ ସେ ଟିଭିକେ ଆରମ୍ଭ କରିଥିଲେ ଏବଂ ଅକ୍ଟୋବରରେ ଏକ ବିଶାଳ ରାଲି କରିଥିଲେ, ଯେଉଁଥିରେ ପାଖାପାଖି 3 ଲକ୍ଷ ଲୋକ ଆକର୍ଷିତ ହୋଇଥିଲେ। ତାମିଲ ପରିଚୟ, ସାମାଜିକ ନ୍ୟାୟ ଓ ସମାନତାକୁ ଅସ୍ତ୍ର କରି ବିଜୟ ଦୁର୍ନୀତି ଅଭିଯୋଗ ଆଣି ଶାସକ ଡିଏମ୍କେ ସରକାରଙ୍କୁ ଟାର୍ଗେଟ କରିଛନ୍ତି। କିନ୍ତୁ ତାମିଲନାଡୁ ରାଜନୀତିରେ ହେଭିୱେଟ୍ ଦ୍ରାବିଡ଼ ଦଳ ଡିଏମ୍କେ ଓ ଏଆଇଡିଏମ୍କେର ଆଧିପତ୍ୟ ରହିଛି। ବିଶେଷଜ୍ଞଙ୍କ ମତରେ ବିଜୟ ଡିଏମ୍କେ ବିରୋଧୀ ଭୋଟ ବିଭାଜନ କରିବାର ଆଶଙ୍କା ରହିଛି, ଯାହା ଡିଏମ୍କେକୁ ଫାଇଦା ଦେଇପାରେ। ତାଙ୍କର ସବୁଠାରୁ ବଡ଼ ସମସ୍ୟା ହେଉଛି ତାଙ୍କ ପ୍ରତିଦ୍ୱନ୍ଦ୍ୱୀଙ୍କ ପରି ଟିଭିକେରେ ଶକ୍ତିଶାଳୀ କ୍ୟାଡର ଓ ରାଜନୈତିକ ଅଭିଜ୍ଞତାର ଅଭାବ। ଉଭୟ ବିଜୟ ଓ ପବନ ଯୁବବର୍ଗ, ସାମାଜିକ ନ୍ୟାୟ ଓ ଲୋକଙ୍କ ସମସ୍ୟା ଉପରେ ଧ୍ୟାନ ଦିଅନ୍ତି। ପବନ ଶାସନ ବିରୋଧୀ ଭାବନାକୁ ପ୍ରୋତ୍ସାହିତ କରିବା ସହ ରଣନୈତିକ ମେଣ୍ଟ ଗଠନ କରି ସଫଳ ହୋଇଥିଲେ। ତେବେ ବିଜୟ 2026ରେ ଏକାକୀ ନିର୍ବାଚନ ଲଢ଼ିବାକୁ ସଂକଳ୍ପବଦ୍ଧ ଥିବା ଜଣାପଡ଼ିଛି, ଯାହା ଭୋଟ ବିଭାଜନ କରି ପ୍ରତିକୂଳ ପ୍ରଭାବ ପକାଇପାରେ। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।